ଶୁଭ ସନ୍ଧ୍ୟା। ବାଲିଘର ପରିବାର ଯେଉଁ ସାମାଜିକ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲା, ତାହାର ଥିଲା ଆଜି ଷଷ୍ଠ ଦିବସ ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ଯାଇଥିଲୁ ଗଉଡସାହି ଗ୍ରାମକୁ, ତାପରେ ବାଲିଆଟୁପି ଏବଂ ଧୂଷଳ ଓ ପଟିଲ ଗାଁକୁ। ଏଇଭଳି ଭାବରେ ଯେଉଁ ଚାରୋଟି ଗାଁର ଲୋକଙ୍କ ସହିତ ଆମେ ଖୋଲାଖୋଲି ଭାବରେ ମିଶିଥିଲୁ, ତାଙ୍କ ଦୁଃଖ ସୁଖ ସହ ସାମିଲ ହେଇଥିଲୁ। ତାଙ୍କର ଯେଉଁ ଅଭାବବୋଧ ଥିଲା, ଯେଉଁ ଦୁଃଖ ଥିଲା, ତା ଭିତରେ ଥିଲା କାହାର ଚାଳଘର ଅଛି, ସେଇ ପକ୍କା ଘର ହେଇନାହିଁ ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି 65 ବର୍ଷ 70 ବର୍ଷ ହେଲେ ମଧ୍ୟ, କେଉଁ ଗାଁକୁ ଡ୍ରେନେଜ୍ ନାହିଁ, କେଉଁ ଗାଁକୁ ରାସ୍ତାର ଅସୁବିଧା, ଏଇଭଳି ଭାବରେ ଯେଉଁ ଅସୁବିଧା କଥା ସେ ବଖାଣିଥିଲେ ଏବଂ ଖୋଲାଖୋଲି ଭାବରେ ବାଲିଘର ପରିବାର ତାଙ୍କ ସହିତ ଯେଉଁ ଆଳାପ ଆଲୋଚନା କରିଥିଲା, ସେଥିରେ ମୁଁ ଏତିକି ଖୁସି ହେଇଥିଲି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଦୁଃଖକୁ ନିଭେଇବା ପାଇଁ ସେ ଆମ ପାଖରେ ଯେପରି ବଖାଣି ବସିଥିଲେ। ଯାହା ହେଉ, ମୁଁ ସମସ୍ତ ଚାରୋଟି ଗ୍ରାମର ଗ୍ରାମବାସୀମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ବାଲିଘର ପରିବାର ତାଙ୍କ ସହିତ ଯୋଡ଼ି ହେଇ ରହିବ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବ। ଆମେ ଭୋଟ ପାଇବା ନ ପାଇବା ସମ୍ପର୍କରେ କିଛି ଯାଏ ଆସେ ନାହିଁ, କିନ୍ତୁ ଯେଉଁ ସାମାଜିକ ସମ୍ପର୍କ ଅଭିଯାନ ଆମେ ଆରମ୍ଭ କରିଥିଲୁ ତାହା ନିଶ୍ଚିତ ଭାବରେ ଯେ ସଫଳ ହେଇଛି। କାରଣ ପଣ୍ଡୁଆ ପଞ୍ଚାୟତର 24ଟା ୱାର୍ଡ଼ର ଆଜି ଥିଲା ଶେଷ ଦିବସ ପ୍ରଥମ ପର୍ଯ୍ୟାୟର, ଯେଉଁଥିରେ ଆମେ 1200 ପରିବାର ସହିତ ସାମିଲ ହେଇଥିଲୁ। ଏବଂ ମୁଁ ଏତିକି ମୋର ହୃଦବୋଧ ହେଲା ଯେ ନିଶ୍ଚିତ ଭାବରେ ବାଲିଘର ପରିବାର ଯେଉଁ ନୂଆ ଅଭିଯାନ ଆରମ୍ଭ କରିଥିଲା, ସାମାଜିକ ସମ୍ପର୍କ ଅଭିଯାନ, ତାହା ସଫଳ ହେଇଛି ବୋଲି ସମସ୍ତ ଚାରୋଟି ଗ୍ରାମବାସୀଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।